ବରଂ ପ୍ରଧାନମନ୍ତ୍ରୀଙ୍କର ଯାହା କହିବାର ଥିଲା, ତାଙ୍କର ଯେଉଁ ଭାଷଣର ଯେଉଁ ପ୍ରଭାବ, ସେଇଟା ଜୟନାରାୟଣ ମିଶ୍ରଙ୍କର ଗୋଟିଏ ଧାଡ଼ିରେ କଟିଗଲା ଯେ ମୁଁ ତଡ଼ାଖିଆ ନେତା। ତେଣୁ ବର୍ତ୍ତମାନ ବିଜେପି ସ୍ପଷ୍ଟ କରିବା ଦରକାର ଯେ ସେମାନେ ଜୟନାରାୟଣ ମିଶ୍ରଙ୍କୁ ରଖିଛନ୍ତି ନା ତଡ଼ି ସାରିଲେଣି। ଆପଣ ଗୋଟେ ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଲେ, ଏଇଟା ସତ କଥା। ବିଜେପି ପ୍ରସ୍ତୁତ ନଥିଲା ସରକାର ଗଢ଼ିବା ପାଇଁ, ସରକାର ଗଢ଼ିଲେ। କିନ୍ତୁ ଗଢ଼ିଲା ପରେ 6 ମାସ ପରେ ବି ଯଦି ଆପଣ ନିଜକୁ ସୁଧାରି ପାରିବେ ନାହିଁ, ନିଜକୁ ସେଥିପାଇଁ ଯୋଗ୍ୟ କରିବେ ନାହିଁ, ତାହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିବ। କର୍ମୀମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ ବଢ଼ୁଛି। ବର୍ତ୍ତମାନ କର୍ମୀ ବର୍ତ୍ତମାନ ଡେସ୍ପରେଟ୍, ସେମାନେ ଜାଣୁନାହାନ୍ତି ଯେ ଆକ୍ଚୁଆଲି ସରକାର ହେଉଛି କ'ଣ। ସରକାର କହୁଛି ଆମେ ନୂଆ ଅଛି, ଶିଖୁଛୁ। କେତେ ଦିନ ଆପଣ ଶିଖିବେ? ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସିକି 3 ଦିନ ରହିଲା ପରେ ମଧ୍ୟ ତାର କିଛି ପ୍ରଭାବ ପଡ଼ିଲା ଓଡ଼ିଶାରେ? ଆପଣ ଯଦି ଦେଖିବେ, 3 ଦିନ ରହିଲେ, ମାନେ ଓଡ଼ିଶା ମାନେ ଇତିହାସରେ ଜଣେ ପ୍ରଧାନମନ୍ତ୍ରୀ ଆସିକରି ଗୋଟେ ରାଜ୍ୟରେ 3 ଦିନ ରହିବେ, ମାନେ ଅଜିତ ଡୋଭାଲ, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ରହିଲେ, ତାର କିଛି ପ୍ରଭାବ, ମାନେ ସାମାନ୍ୟତମ ପ୍ରଭାବ ଓଡ଼ିଶାର ମିଡ଼ିଆ ଉପରେ ପଡ଼ିଲା ନାହିଁ କି ଜନସାଧାରଣଙ୍କ ଉପରେ ପଡ଼ିଲା ନାହିଁ। ଇଭିନ୍ ଯେଉଁ ମିଟିଂଟା ବି ସେମାନେ କଲେ, ପ୍ରଧାନମନ୍ତ୍ରୀ ଯଦିଓ ଗୋଟେ ଅଫିସିଆଲ ମିଟିଂରେ ଆସିଥିଲେ, କିନ୍ତୁ ତଥାପି ଗୋଟେ ଦଳୀୟ ସଭା କଲେ। ସେ ଦଳୀୟ ସଭାରେ ସେ ଯେଉଁ ଭାଷଣ ଦେଲେ, ସେ ଭାଷଣର ବି ବିଶେଷ କିଛି ପ୍ରଭାବ ପଡ଼ିଲାନି। ବରଂ ପ୍ରଧାନମନ୍ତ୍ରୀଙ୍କର ଯାହା କହିବାର ଥିଲା, ତାଙ୍କର ଯେଉଁ ଭାଷଣର ଯେଉଁ ପ୍ରଭାବ, ସେଇଟା ଜୟନାରାୟଣ ମିଶ୍ରଙ୍କର ଗୋଟିଏ ଧାଡ଼ିରେ କଟିଗଲା ଯେ ମୁଁ ତଡ଼ାଖିଆ ନେତା। ତେଣୁ ବର୍ତ୍ତମାନ ବିଜେପି ସ୍ପଷ୍ଟ କରିବା ଦରକାର ଯେ ସେମାନେ ଜୟନାରାୟଣ ମିଶ୍ରଙ୍କୁ ରଖିଛନ୍ତି ନା ତଡ଼ି ସାରିଲେଣି। 2036 ନୁହେଁ, ସେ 2046 କି 2086 ପର୍ଯ୍ୟନ୍ତ ବି ରୁହନ୍ତୁ, କିନ୍ତୁ ପ୍ରତି 5 ବର୍ଷରେ, ପ୍ରତି 5 ବର୍ଷ ପାଇଁ ଆଜ୍ଞା ସରକାର ଗଢ଼ିବାକୁ ଆପଣଙ୍କୁ ଜନମତ ଦିଆହେଇଛି। ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଯେମିତି ଆପଣ ଇନ୍ଦ୍ର, ଆପଣ ଅମରତ୍ୱ ପାଇଛନ୍ତି ଏବଂ ଯାବଜ୍ଜୀବନ ଆପଣ ରହିବେ। ଏଇଟା ଗୋଟେ ଗଣତାନ୍ତ୍ରିକ ଭାଷା ନୁହଁ। ଗଣତନ୍ତ୍ରରେ 5 ବର୍ଷ ପାଇଁ ଗୋଟେ ଦଳ ସରକାର ଗଢ଼େ, ତାପରେ ପୁଣି ଜନମତ ନେବାକୁ ଆପଣ ଯାଆନ୍ତି ଯେ ଆମେ 36 ପର୍ଯ୍ୟନ୍ତ ରହିବୁ, ଆମେ 400 ପାର କରିବୁ। ଏଗୁଡ଼ା କେବଳ ବାହାସ୍ଫୋଟିଆ କଥା, ଏହାର କିଛି ଅର୍ଥ ନାହିଁ।